ଘର କନ୍ଧରା।
ଏ ଯେଉଁ ହାତୀ ଗିର୍ଜା ବିଷୟରେ ଆପଣ କ'ଣ କହିବେ? ଆପଣଙ୍କ ଏରିଆରେ ବଡ଼ ପର୍ଯ୍ୟଟନ ସ୍ଥଳୀ ଗୋଟେ ହେଇଛି, ତା ବିଷୟରେ କ'ଣ କହିବେ?
ହାତୀ ଗିର୍ଜା ତ ପୁରାତନ କାଳରୁ କୁହନ୍ତି ଯେ ରାଜା ମହାରାଜା ଏଠି ହାତୀ ଧରନ୍ତି। ଧରିକିନି ହାତୀ ଗୋଟେ ବଡ଼ ପ୍ରାଚୀର ହେଇଛି, ଆଉ 10-20 ଏକର ଜାଗାରେ ସେ ହାତୀ ଗିର୍ଜା ଅବସ୍ଥିତ। ଆଉ କନ୍ଧରାଠୁ 5 କିଲୋମିଟର ଦୂରରେ ସେ ହାତୀ ଗିର୍ଜା ଅଛି। ଆଜିକୁ ଶଙ୍କର ପ୍ରତାପ ରାଜା ଜଣେ ଥିଲେ, ସେ ରାଜା ଆଜକୁ 100 ବର୍ଷ ପୂର୍ବେ ହାତୀ ଧରୁଥିଲେ। ସେଥିପାଇଁ ଲୋକମାନଙ୍କ ସେଠିକି ଯାତାୟାତର ସୁବିଧା ନଥିବାରୁ ଲୋକ ଜାଣିପାରୁନାହାନ୍ତି। ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ବୋଲି ମାନ୍ୟତା ଦିଆଯାଉ।
ଘଞ୍ଚ ଜଙ୍ଗଲ ଭିତରେ ଐତିହାସିକ ଯୁଗର ବହୁ ପୁରାତନ ହାତୀ ଗୀର୍ଜା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକ ଓ କାମାକ୍ଷାନଗର ସୀମାନ୍ତରେ ଅନନ୍ତପୁର ସଂରକ୍ଷିତ ଜଙ୍ଗଲ ମଧ୍ୟରେ ହାତୀ ଗୀର୍ଜା ଅବସ୍ଥିତ। ରାଜା ରାଜୋଡ଼ି ସମୟରେ ଢେଙ୍କାନାଳ ରାଜା ଶଙ୍କର ପ୍ରତାପ ସିଂହଦେव ଏହି ହାତୀ ଗୀର୍ଜାଟି ନିର୍ମାଣ କରି ଏଠାରେ ଜଙ୍ଗଲୀ ହାତୀମାନଙ୍କୁ ଧରୁଥିଲେ। ଏହି ହାତୀ ବାଡ଼ଟି 8 ଫୁଟ ଓସାର ଥିବାବେଳେ ହାତୀ ଘରଟି ଅଧା ଏକର ଜାଗାରେ ଏପରି ନିର୍ମିତ ହୋଇଛି। ଦେଖିଲେ ଆଖିକୁ ବିଶ୍ୱାସ ହେଉନାହିଁ। ଗେଙ୍ଗୁଟି ଚୂନ ଓ ପଥରରେ ନିର୍ମାଣ କରିଥିଲେ। ସେହି ସମୟରେ ଢେଙ୍କାନାଳ ରାଜା ଶଙ୍କର ପ୍ରତାପ ଆସି ପ୍ରଥମେ ଗୀର୍ଜା ପାଖରେ ଥିବା ମା ଗମ୍ଭାରିଆ ଠାକୁରାଣୀଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ହାତୀ ଧରା ପ୍ରକ୍ରିୟା ଚାଲିଥାଏ। ଗୋଟିଏ ପାଖରେ ପ୍ରଜାମାନେ ରହି ହାତୀକୁ ଆଡ଼ି କରି ଗୀର୍ଜା ଆଡ଼କୁ ଘଉଡ଼ାଇଥାନ୍ତି। ସେହି ସମୟରେ ଗୀର୍ଜା ଭିତରେ ଏକ ପୋଷା ହାତୀ ହାତୀମାନଙ୍କୁ ଡାକିଥାଏ। ଯେତେବେଳେ ହାତୀମାନେ ଆସି ଗୀର୍ଜା ଭିତରକୁ ପଶନ୍ତି, ସଙ୍ଗେ ସଙ୍ଗେ ଉପରେ ଥିବା କଣ୍ଟା କବାଟଟି ପଡ଼ିଯାଏ। ହାତୀମାନେ ସେଠାରୁ ଆଉ ବାହାରି ପାରନ୍ତି ନାହିଁ। ଭିତରେ ଥିବା ପୋଷା ହାତୀ ସେହି ଜଙ୍ଗଲୀ ହାତୀମାନଙ୍କୁ ବାନ୍ଧି ପିଟି ପିଟି ପୋଷା ମନାଇ ରାଜା ବାଟିକୁ ନେଇଥାଏ। ହଁ ଦର୍ଶକ ବନ୍ଧୁ, ଏହି ହାତୀ ଗୀର୍ଜାଟି ଦୁଇଟି ପାହାଡ଼ ମିଶ୍ରଣର କେନ୍ଦ୍ରରେ ସମତଳ ଜାଗା, ତା ଭିତରେ କୁଳୁକୁଳୁ ନାଦ ବହି ଯାଉଥିବା ଝରଣାଟିଏ ପର୍ଯ୍ୟଟକମାନଙ୍କୁ ଦୃଷ୍ଟି ଆକର୍ଷଣ କରିଥାଏ। ହେଲେ ଦୁଃଖର ବିଷୟ, ଇତିହାସର ଏହି ହାତୀ ଘରଟି ଭାଙ୍ଗିବାକୁ ବସିଲାଣି।
ୟାକୁ ରାଜାମାନେ ଏ ଲୋକଙ୍କ ଦ୍ୱାରା କରୁଥିଲେ। ଲୋକ ରାତି 12ଟାରେ ବି ନିଆଁ ଜଳେ। ସେତେବେଳେ ଲୋକଙ୍କୁ ଖାଲି ଆମର ସେତେବେଳେ ଯେଉଁ ଚୌକିଦାର ଥିବେ କି ଗ୍ରାମରକ୍ଷୀ କିଏ ଥିବ, ସେ ଆସିକି କହିଦେବ ଯେ ଏକ ଜଙ୍ଗଲ ପୋଡ଼ିଲା। ସାଙ୍ଗେ ସାଙ୍ଗେ କାଇ ଘରେ ଖାଲି ମହିଳାଟି ମାନେ ରହିବେ, ପୁରୁଷମାନେ ଦୌଡ଼ିକି ଯିବେ ନିଆଁ ଲିଭେଇବା ପାଇଁ। ସେ ଜଙ୍ଗଲରୁ ଦାନ୍ତ କାଟିକି ଖଣ୍ଡେ ବି ଭଙ୍ଗା ଯାଇପାରିବ ନାହିଁ। ସେ ଜଙ୍ଗଲକୁ ପ୍ରବେଶ ନିଷେଧ। ସେ ଜଙ୍ଗଲ ଭିତରେ ନାନା ପ୍ରକାର ଜନ୍ତୁ, ବାଘ ଭାଲୁଠୁ ଆରମ୍ଭ କରି ସବୁ ବାସ କରି ରହୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ତ ସେ ଜନ୍ତୁ ବା ବାଘ, ଭାଲୁ, ହାତୀ ଅବଶ୍ୟ ଥରେ ଥରେ ଆସିକିରି ଇଏ କରୁଛନ୍ତି। ଆଉ ସେ ବାଘ, ଭାଲୁ, ଶିଆଳ, ଅନ୍ୟାନ୍ୟ ଏରା ସବୁ ଗଲେଣି, ପୁରା ଲୀନ ହେଇଗଲେଣି କହିଲେ ଚଳେ। ଆଉ ଏ ପ୍ରକାର ତ ଇଏ ଅଛି, ସେ ଜଙ୍ଗଲ ସେମିତି ଅଛି, ପାହାଡ଼ଟା ବି ସେମିତି ଅଛି। ତାକୁ ଯଦି ପୁନରୁଦ୍ଧାର କରାଯାଏ, ନିଶ୍ଚିତ ଏଇ ଏରିଆର ଗୋଟେ ଅଭୟାରଣ୍ୟ ସୃଷ୍ଟି କରିକିରି କରାଗଲେ ଲୋକମାନେ ଉପକୃତ ହେବେ ବା ଜଙ୍ଗଲଟା ସୁରକ୍ଷିତ ହେଇକି ରହିବ।
ହାତୀ ଗିର୍ଜା ବିଷୟରେ କ'ଣ ଜାଣିଛନ୍ତି କହିବେ?
ହାତୀ ଗିର୍ଜା ବିଷୟରେ କହିଲେ ଆମେ ଜାଣିବା କ'ଣ, ଆମେ ଛୁଆ ଥିଲୁ ଯେତେବେଳେ ବାପା ଅଜା ମାନେ ଆମକୁ କାହାଣୀ ହିସାବରେ କହିଲା ପରିକା ଆମେ ଲାଗେ। ହାତୀ ଗୀର୍ଜା ତ ବହୁତ ପ୍ରାଚୀନ, ବହୁତ ପୂର୍ବରୁ। ତ ସିଏ ଶଙ୍କର ବୋଲି ଜଣେ ରାଜା ଥିଲେ, ଯେଉଁ ରାଜା କି ସେ ପାଚେରୀ କରିକି ସେ ମଧ୍ୟରେ କଦଳୀ ବୃକ୍ଷ ସବୁ ଲଗେଇକି ଯେତେବେଳେ କଦଳୀ ଖାଇବା ପାଇଁ ହାତୀମାନେ ଆସନ୍ତି, ସେ ପାଚେରୀ ଭିତରେ ଗୋଟେ ସୁଡ଼ଙ୍ଗ ଟାଇପ୍ର ଅଛି, ସେଠି ରହିକି ତାକୁ କବ୍ଜା କରିକି ହାତୀମାନଙ୍କୁ ନେଇଯାଆନ୍ତି। ଆଉ ହାତୀ ଧରିବା ପାଇଁ ସେଟା ଗୋଟେ ହାତୀ ଗିର୍ଜା, ହାତୀ ପାଚେରୀ, ତାକୁ ଗିର୍ଜା ନା ହାତୀ ଗିର୍ଜା ବୋଲି କୁହାଯାଉଛି। ତ ସେଠି ବହୁତ ଖୁସି ଲାଗେ ମଧ୍ୟ, ବହୁତ ଶାନ୍ତ ପରିବେଶ ମଧ୍ୟ ସେ ଇଏଟା, କିନ୍ତୁ ଲୋକଲୋଚନକୁ ଆସିପାରୁନାହିଁ। ତ ଆମେ ସରକାରକୁ ଅନୁରୋଧ କରୁଛୁ ଏତିକି ଯେ ଯଦି ହାତୀ ଗିର୍ଜାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଅନ୍ତେ ଏବଂ ତାକୁ ଦୃଷ୍ଟିଗୋଚର ଟିକେ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ସିଏ ଆମର ହେଇଯାଆନ୍ତା ପର୍ଯ୍ୟଟନ ସ୍ଥଳୀ। ଇଏ ଯେହେତୁ ଆଦିମ କାଳରୁ ଅଛି, ଆମେ ସରକାରକୁ ଏତିକି ଅନୁରୋଧ ଆମର, ଆଉ ୟାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।